ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1/5/2025 ଠାରୁ 31/5/2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର କାଳପୁରୁଷର ରାଶିଚକ୍ରର ଷଷ୍ଠ ରାଶିଚକ୍ର ହେଉଛନ୍ତି କନ୍ୟା ରାଶି, କନ୍ୟା ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କନ୍ୟା ରାଶି ହେଉଥିବ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା ନକ୍ଷତ୍ରଯୁକ୍ତ କନ୍ୟା ରାଶି, କନ୍ୟା ଲଗ୍ନ, ମେ ମାସଟି ଆପଣଙ୍କର କେମିତି କଟିବ? ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ବହୁତ ଉତ୍ସାହ ଥିବ ଏବଂ ଚିନ୍ତା ମଧ୍ୟ ଥିବ। କେମିତି କଟିବ ମେ ମାସ? ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଯଦି ଆପଣଙ୍କର ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଯଦି ମନରେ କିଛି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ଉତ୍ତର ନିଶ୍ଚିନ୍ତ ଦିଆଯିବ। ଦର୍ଶକ ବନ୍ଧୁ, କନ୍ୟା ରାଶି, କନ୍ୟା ଲଗ୍ନ, ତେଣୁ ବିଶେଷ କରି ଆପଣଙ୍କର କନ୍ୟା ରାଶି କ୍ଷେତ୍ରରେ ମେ ମାସରେ କିଛି ସମସ୍ୟା ଆପଣଙ୍କ ପାଇଁ ପ୍ରଥମରୁ ରହିବ। ମାସର ପ୍ରଥମରୁ 7 ତାରିଖ, 8 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି, ଯେଉଁ ସମସ୍ୟା କିଛି ବେଶୀ ବଡ଼ ସମସ୍ୟା ନୁହେଁ। ତେଣୁ ଆପଣଙ୍କର ଦୁଶ୍ଚିନ୍ତା, ସ୍ୱାସ୍ଥ୍ୟ ଚିନ୍ତା, ଧନ ଚିନ୍ତା, କର୍ମ ଚିନ୍ତା, ପରିବାର ଚିନ୍ତା କିଛି ଦେଖାଦେବ, ବହୁଳ ମାତ୍ରାରେ ଦେଖାଦେବ ନାହିଁ। ତ ଫାଷ୍ଟ ୱିକ୍ ବା 7 ତାରିଖ, 8 ତାରିଖ ପରଠାରୁ ଆପଣଙ୍କର କ୍ରମାଗତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ତ ବିଶେଷ କରି ଆପଣଙ୍କର ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ହୁଏତ ଆପଣ ଯେତିକି ଆଶା ରଖିଥିବେ, ସେତିକି ଆଶାର ସଫଳତା ପାଇପାରିବେ ନାହିଁ। କିଞ୍ଚିତ ଅର୍ଥ ପ୍ରାପ୍ତିର ସୁଯୋଗ ପାଇ ଖୁସି ରହିବାକୁ ପଡ଼ିବ। ଆପଣ କିଛି ଅର୍ଥ ନେଣଦେଣ ଯଦି କାହା ପାଇଁ କରୁଛନ୍ତି, ତା ପାଇଁ ସତର୍କ ଅବଲମ୍ବନ କରନ୍ତୁ। ପରିବାର ଭିତରେ ଶାନ୍ତି ବଜାୟ ରଖିବା ପାଇଁ ଗଲେ ଆପଣଙ୍କୁ କିଛି ରୋଲ ଚେଞ୍ଜ କରିବାକୁ ପଡ଼ିବ, ବୁଦ୍ଧି ବଦଳାଇବାକୁ ପଡ଼ିବ। ସମସ୍ତଙ୍କୁ ଏକଜୁଟ କରି ଗୋଟେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଟିକେ ନିଶ୍ଚିନ୍ତ କଷ୍ଟ ହେଇପାରେ, କିନ୍ତୁ ସମସ୍ତଙ୍କୁ ନେଇକରି ଆପଣ କାର୍ଯ୍ୟ କରିବେ। ବନ୍ଧୁ କ୍ଷେତ୍ରରେ ଆପଣଙ୍କର ଛୋଟ ବିବାଦ ସୃଷ୍ଟି ହେବ, ଆପଣ ପଛେଇବେନି, ଆଗେଇକିରି ପୁଣି ବନ୍ଧୁ ସାଙ୍ଗରେ ବାର ବାର ସମ୍ପର୍କ ସ୍ଥାପନ କରନ୍ତୁ, କାର୍ଯ୍ୟ ସିଦ୍ଧି ହେବ। ଗୃହ କାର୍ଯ୍ୟରେ କିଛି ଆପଣଙ୍କର ସମସ୍ୟା ରହିଛି ବା ଆପଣଙ୍କର ନୂଆ କାର୍ଯ୍ୟ ଯଦି କିଛି କରୁଛନ୍ତି, ସେଥିରେ ସମସ୍ୟା ରହିବ। ତେଣୁ ଆପଣ ତରବର ହେଇକରି କୌଣସି ଭୁଲ ନିଷ୍ପତ୍ତି ନେବେ ନାହିଁ, ଠିକ ନିଷ୍ପତ୍ତି ନେବେ। ଯେଉଁ କାର୍ଯ୍ୟଟି ଆପଣ କରିବେ, ତାକୁ ବୁଝାମଣା ଯଦି କରିକିରି ଆପଣ କାମ କରୁଛନ୍ତି ବା ଗୋଟେ ନିଜ ନିଜ ଭିତରେ ଗୋଟିଏ ଭଲ ବୁଝାମଣା ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ କୌଣସି ସମସ୍ୟା ନାହିଁ। ତେଣୁ ବିଶେଷ କରି ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଉତ୍ସାହର ସହିତ ଅଧ୍ୟୟନ କରିବେ, ଫଳାଫଳ ମଧ୍ୟ ତାଙ୍କ ସପକ୍ଷରେ ଯିବ। ଦୂରାନ୍ତର ଯାତ୍ରା କରିବା, ବିଦେଶ ଭ୍ରମଣ କରିବା ଯୋଗ ମଧ୍ୟ ଭଲ ରହିବ। ବିଶେଷ କରିକିରି ନୂତନ ସନ୍ତାନ ବା ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା ଏ ମାସଟି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ ଏବଂ ବହୁତ ଶୁଭ ଦୃଷ୍ଟି ଗ୍ରହଙ୍କର ଆପଣଙ୍କର ସନ୍ତାନ ପ୍ରତି ମଧ୍ୟ ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ପୂର୍ବରୁ ଯେଉଁ ଛୋଟ ବାଦ ବିବାଦ ଥିଲା, ତାହା ନିଶ୍ଚିନ୍ତ ଭାବରେ ସମାଧାନ ହେବ। ନିଜ ନିଜ ଭିତରେ ବନ୍ଧୁତ୍ୱ ସମ୍ପର୍କ ବା ସମ୍ପର୍କଟି ନିବିଡ଼ ହେବ। ଛୋଟ କଥାକୁ ନେଇକି କିଛି ସମସ୍ୟା ଦେଖାଦେଇପାରେ, ତ ବଡ଼ ସମସ୍ୟା ରହିବ ନାହିଁ। ଯଦି ଆପଣ ଛୋଟ ସମସ୍ୟାକୁ ନେଇକି ବଡ଼ କରିବେ, ସମସ୍ୟା ହେବ। ତେଣୁ ଦେଖି ଚାହିଁ ସମ୍ପର୍କ ସ୍ଥାପନ କରିବା ବା କଣ୍ଟିନ୍ୟୁଟି କରିବା ପାଇଁ ଆପଣ ରିଲେସନଟାକୁ ବହୁତ ଆଗକୁ ବଢ଼ାନ୍ତୁ, ଭଲ ହେବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ମାସଟି ମଧ୍ୟ ସେମାନଙ୍କ ପାଇଁ ବେଶୀ କିଛି ସମସ୍ୟା ରହିବ ନାହିଁ। ମାନସିକ ସ୍ତରରେ ସେମାନେ ଚିନ୍ତାମୁକ୍ତ ହେଇକରି କିଛି କାର୍ଯ୍ୟ କରି ପ୍ରଶଂସିତ ହେବେ। ନୂତନ କର୍ମ, ବ୍ୟବସାୟ, ଆର୍ଥିକ କ୍ଷେତ୍ରରେ ପ୍ରଗତି ନିଶ୍ଚିନ୍ତ ଭାବରେ ହେବ ଏବଂ ମାନସିକ ଉତ୍ସାହ ତାଙ୍କର ଜାରି ରହିବ। କର୍ତ୍ତବ୍ୟରେ ସେମାନେ ବହୁତ ଆଗେଇବେ। ଯଦି କିଛି ଅର୍ଥ ନେଣଦେଣ କ୍ଷେତ୍ର ନେଇକି ଆପଣ ଚିନ୍ତା କରୁଥିଲେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କିନ୍ତୁ ସ୍ୱାସ୍ଥ୍ୟରେ ଟିକେ ଅବନତି ଦେଖାଦେବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର କିଛି ଶାରୀରିକ ଅଧିକ ଅସୁସ୍ଥତା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଯଦି କର୍ମ ନିଯୁକ୍ତି ଅଛନ୍ତି, ଦେଖେଇ ଚାହିଁ କାର୍ଯ୍ୟ କରନ୍ତୁ। କିଛି ବ୍ୟକ୍ତିଙ୍କର ପ୍ରବଚନରେ ପଡ଼ି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, ପରିସ୍ଥିତି ଭଲ ରହିବ ନାହିଁ। ତେଣୁ ଦେଖେଇ ଚାହିଁ କାର୍ଯ୍ୟ କରନ୍ତୁ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଏ ମାସର ଯୋଗରେ କିଛି ସମସ୍ୟା ରହିଛି, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ବିଶ୍ୱାସତା କରିବା ପୂର୍ବରୁ ଆପଣ ଦେଖି ଚାହିଁ କରନ୍ତୁ। ଯଦି କୌଣସି ଗୁପ୍ତ ବିଷୟ ଆପଣ ପ୍ରକାଶ କରୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବିଶେଷ କରି ଧ୍ୟାନ ଦେବାକୁ ପଡ଼ିବ। କୌଣସି ଯଦି ନିଷ୍ପତ୍ତି ନେଉଛନ୍ତି, କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି ଦେଖି ଚାହିଁ କରନ୍ତୁ। କିଛି ବ୍ୟକ୍ତିଙ୍କୁ ଯଦି ଆପଣ ବିଶ୍ୱାସ କରୁଛନ୍ତି, ଦେଖି ଚାହିଁ ବିଶ୍ୱାସ କରନ୍ତୁ। ଆଉ ଯେଉଁ କାମ ବି ଆପଣ କରୁଛନ୍ତି, ସେ କାମକୁ ଠିକ ଭାବରେ କରନ୍ତୁ। ତରବର ହେଇକି ସେ କାର୍ଯ୍ୟଟି କରନ୍ତୁ ନାହିଁ। ଯଦି ମିତ୍ର ସ୍ଥାପନ କରୁଛନ୍ତି, ମିତ୍ରମାନଙ୍କୁ ଭଲ ଭାବରେ ଜାଣନ୍ତୁ ଯେ କେମିତି ତାଙ୍କର ନେଚର ଅଛି ବା ସେ କିଭଳି ଲୋକ ଅଛନ୍ତି। ସେଇଭଳି ହିସାବରେ ଆପଣ ତାଙ୍କ ସାଙ୍ଗରେ ଯୋଗାଯୋଗ ରଖନ୍ତୁ ବା ସମ୍ପର୍କ ସ୍ଥାପନ କରନ୍ତୁ, ନଚେତ ଆପଣଙ୍କୁ ସମସ୍ୟା ନିଶ୍ଚିତ ଭାବରେ ଦେଖାଦେବ। ତେଣୁ ପ୍ରତିକାର ସ୍ୱରୂପ ଆପଣ ହରଗୌରୀଙ୍କର ଦର୍ଶନ କରନ୍ତୁ, ହରଗୌରୀଙ୍କର ଶ୍ଲୋକ ପାଠ କରନ୍ତୁ। ପ୍ରତି ବୁଧବାର ଦିନ ବିଘ୍ନରାଜ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା। ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତ ନେବା। ଜୟ ଜଗନ୍ନାଥ।